ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଧର୍ମକୁ କିଭଳି ଭାବରେ କେତୁ ପରିବର୍ତ୍ତନ କରିଥାନ୍ତି। ଧର୍ମ ପରିବର୍ତ୍ତନ ମାନେ ନୁହେଁ କି ଗୋଟେ ଧର୍ମରୁ ଆଉ ଏକ ଧର୍ମ, ନା। ଯେମିତି ଭାବରେ ଆମେ ସପୋଜ ଜଣଙ୍କୁ କହିବା କି ତୁମେ ଗୀତା ପାଠ କର, ତ ଗୀତାକୁ ସପୋଜ 100 ଜଣ ପାଠ କରୁନଥିବେ, ସିଏ ଗ୍ରୁପରେ ମାନେ ତାଙ୍କର ସପୋଜ ଗୋଟେ ପ୍ରବଚନ ସେ ଦେଉଛନ୍ତି, ଗୀତା ପାଠର ମହତ୍ତ୍ୱକୁ ସେ ଏତେ ସୁନ୍ଦର ଭାବରେ ବୁଝେଇ ଦେବେ ଯେଉଁଦ୍ୱାରା କି 100 ଜଣ କ'ଣ 1000 ଜଣ ତାଙ୍କ କଥାକୁ ବିଶ୍ୱାସ କରିବେ, ଭରସା କରି ଗୀତା ପାଠ କରିବେ। ଏ ହେଉଛି ଧର୍ମର ପରିବର୍ତ୍ତନ। ମାନେ ଧର୍ମ ଭିତରେ ପରିବର୍ତ୍ତନ କରିଦେବେ। ଗୋଟେ ଗୀତା ଏକ ଧର୍ମ ପୁସ୍ତକ, ତ ସେ କହିବେ କି ଏଇଟା ପାଠ ପଢ଼, ଏଇଟା ସେଟାକୁ ସମସ୍ତେ ଫଲୋ କରିବେ। ନବମର କେତୁ ବିଶେଷ ଭାବରେ ଦେଖିବେ ଯେଉଁମାନେ ବହୁତ ସାରା ପ୍ରବଚନ ଦିଅନ୍ତି, ବହୁତ ଆଧ୍ୟାତ୍ମିକର କଥା କୁହନ୍ତି, ବହୁତ ଜଣଙ୍କୁ ଦୀକ୍ଷା ଶିଷ୍ୟ ବନାନ୍ତି, ଏମାନଙ୍କର ନବମରେ କେତୁ ଥାଏ। ଏମାନେ ଧର୍ମ କାର୍ଯ୍ୟରେ ବହୁତ ଯୋଡ଼ି ହେଇକି ରହିଥାନ୍ତି। କିନ୍ତୁ ନବମର କେତୁ ଆପଣଙ୍କୁ ଯଦି ନବମର କେତୁ ବହୁତ ରିସ୍କି। ନବମର କେତୁ କେମିତି ରିସ୍କି କହୁଛି ଆପଣଙ୍କୁ। ଯଦି ଧର୍ମ କ୍ଷେତ୍ରରେ ଆମେ କୌଣସି ଅନ୍ୟାୟ କରିଥାନ୍ତି, ଭୁଲ କରିଥାନ୍ତି, ଇଏ ଆପଣଙ୍କୁ ସାରା ବିଶ୍ୱରେ ବ୍ଲେମ୍ କରିଦେବେ। ବହୁତ ସାଧୁ ସନ୍ନ୍ୟାସୀଙ୍କର କୁଣ୍ଡଳୀରେ ବି ଅଛି, ଯେଉଁମାନେ ଗୋଟେ ଷ୍ଟେଜ୍ରେ ବହୁତ ନାଁ କରିଛନ୍ତି, ସାଧୁ ସନ୍ନ୍ୟାସୀ ହେଇଛନ୍ତି, ବହୁତ ସାରା ଭକ୍ତ ସେମାନଙ୍କର ଅଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ବନ୍ଧନ ଭିତରେ ରହିଛନ୍ତି। ସେଇଭଳି କ୍ଷେତ୍ର ହେଉଛି ମାନେ ଆପଣଙ୍କୁ ଯେତେବେଳେ ନବମର କେତୁ କ'ଣ, କେତୁ ହେଉଛି ଡିଆଟାଚ୍। ଯେତେବେଳେ ଆମେ କେତୁ କ'ଣ, କେତୁ ହେଉଛି କମ୍ପ୍ଲିଟ୍ ପିଓର, ମାନେ ଗୋଟେ ଡାଇମଣ୍ଡ ହେଉଛି କେତୁ। ପ୍ରୋପାଗାଣ୍ଡା ଯେଉଁଟା କହନ୍ତି ନା, ସେଇଟା କେତୁଙ୍କର ନାହିଁ। କେତୁଙ୍କର ମୁଣ୍ଡ ନାହିଁ ନା, ତ ମାନେ ଶରୀର ଅଛି, ମୁଣ୍ଡ ଥିଲେ ତ ବିଭିନ୍ନ ପ୍ରକାରର ବୁଦ୍ଧି ପଶିବ, ତ ତାଙ୍କର କିଛି ନାହିଁ, ଡାଇରେକ୍ଟ ଆତ୍ମା ସହିତ କନେକ୍ଟ। ତ ନବମ ସ୍ଥାନ ହେଉଛି କେଉଁ ସ୍ଥାନ? ନବମ ସ୍ଥାନ ହେଉଛି ଧର୍ମର ଘର। ଆମେ କେତେ ପୁଣ୍ୟ କଲେ, କେତେ ଧର୍ମ କାର୍ଯ୍ୟ କଲେ। ଦେଖନ୍ତୁ, ଧର୍ମ ମାନେ ନୁହଁ କି ଆମେ ଘଣ୍ଟା ଘଣ୍ଟା ପୂଜା କରିବା ସେଇଟା ଧର୍ମ ହେଇଗଲା ନା। କିଏ କହିଲା ଘଣ୍ଟା ଘଣ୍ଟା ପୂଜା କରିକି? ନା, ମନର ଭିତରୁ, ଆତ୍ମା ଭିତରୁ ଭଗବାନଙ୍କ ପ୍ରତି କନେକ୍ଟ ହେବା ଆଉ ତାକୁ ନେଇ ସତ୍ ମାର୍ଗରେ ଯିବା, ସେଇଟା ହେଉଛି କେତୁଙ୍କ ରେଜଲ୍ଟ ଆସିବ। ଯେତେବେଳେ ଆମେ କୌଣସି ଧର୍ମରେ ଥିବା ବା ଆମେ ସେଠି ଅନ୍ୟାୟ ଭିତରେ କରିବା, ସେ ଜାଗାରେ କେତୁ କ'ଣ କରିବେ? ଯେମିତି ଭାବରେ ସାରା ବଦନାମୀ ଦେବେ ସାରା ବିଶ୍ୱରେ। ତ ନବମ ସ୍ଥାନରେ ସମସ୍ତେ କ'ଣ ଆଉ ସାଧୁ ସନ୍ନ୍ୟାସୀ ହେବେ ନା ସମସ୍ତେ ଯାଇ ପ୍ରବଚନ ଦେବେ ନା ସମସ୍ତେ ସେମିତି ରହିବେ? ସମସ୍ତେ ତ ନୁହଁ। ମୁଖ୍ୟତଃ ଭାବରେ କେତୁ ଏମିତି କରିଥାନ୍ତି। ନବମ ସ୍ଥାନର କେତୁ ବେଳେବେଳେ ନବମ ଏବଂ ଦଶମ ଉଭୟ ଯାକ ଦେଖିବେ ପିତାଙ୍କ ଠାରୁ ଇଏ ଦୂରେଇ ରହିଥାନ୍ତି ଏବଂ ଘରଠାରୁ ବହୁତ ଦୂରରେ ରହିଥାନ୍ତି। ଏମାନଙ୍କର କର୍ମକ୍ଷେତ୍ର ଘରଠାରୁ ବହୁତ ଦୂରରେ ଥାଏ। ଏମାନେ ପ୍ରାୟ ଦେଖିବେ ନବମର କେତୁର ପଜିଟିଭ୍ ରେଜଲ୍ଟଟା ସେତେବେଳେ ଆସିବ ଯେତେବେଳେ ଏମାନେ କୌଣସି କର୍ମକ୍ଷେତ୍ରରେ ଥିବେ, କାର୍ଯ୍ୟକୁ ଠିକ୍ ଭାବରେ କରୁଥିବ, କିନ୍ତୁ ଏମାନେ ମନ୍ଦିର ଯାଇପାରିବେନି, କିନ୍ତୁ ଆଙ୍କୁ 100 ଗୁଣର ରେଜଲ୍ଟ ମିଳିବ କେତୁଙ୍କ ଠାରୁ। କାହିଁକି? କନେକ୍ଟ ଆତ୍ମା ସହିତ ଯଦି ଭଗବାନଙ୍କ ସହିତ ଥିବ, ମନ୍ଦିର ନ ଯାଆନ୍ତୁ, ମନ୍ଦିର ଗଲେ କ'ଣ ଖାଲି ପୁଣ୍ୟ ଆସିବ? ଯେଉଁମାନେ କର୍ମ କରୁଛନ୍ତି ତାଙ୍କୁ ସମୟ ନାହିଁ, ସେମାନେ ମନ୍ଦିର କେମିତି ଯିବେ? ନ ଯାଇପାରିଲେ ଭଗବାନଙ୍କ ପ୍ରତି ଅଗାଢ଼ ବିଶ୍ୱାସ, ଭଗବାନଙ୍କ ପ୍ରତି ସ୍ନେହ, ପ୍ରେମ, ଭଲ ପାଇବା ଅଗାଢ଼ ଥିବ, ନବମର କେତୁ ସେମାନଙ୍କୁ ବହୁତ କିଛି ଭଲ କରିଥାନ୍ତି। ବେଳେବେଳେ ନବମର କେତୁ ଭାଗ୍ୟହୀନ ମଧ୍ୟ କରିଦେଇଥାନ୍ତି। କୌଣସି ଏକ ଜିନିଷକୁ ପାଖରୁ ଛଡ଼େଇ ନେଇଯିବା, କୌଣସି ଏକ ଜିନିଷରେ ଯେତେ ଆଟାଚମେଣ୍ଟ ରଖିବେ ନା ନବମର କେତୁ, ସେତେ ସେ ଆପଣଙ୍କର ଭାଗ୍ୟକୁ ଆପଣଙ୍କଠୁ ଡିଆଟାଚ୍ କରାଇବେ। ଆଜି ସମୟ ହେଇଯାଇଛି ଭାଗ୍ୟଦର୍ଶନ କାର୍ଯ୍ୟ ସେତେ ଆପଣଙ୍କୁ ଡିଆଟାଚ୍ କରାଇବେ। ତ ନବମର କେତୁଙ୍କ ପାଇଁ ସବୁଠୁ ବେଷ୍ଟ ରିମେଡ଼ି ହେଉଛି ଖାଲି ପାଦରେ ଗଣେଶଙ୍କ ମନ୍ଦିର ଯିବେ। ଖାଲି ପାଦରେ ଯିବେ, ପାଦରେ ଚପଲ ରହିବନି, ଚାଲି ଚାଲିକି ଯିବେ, ଖାଲି ପାଦରେ ଯିବେ, ଗଣେଶଙ୍କ ମନ୍ଦିରରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ଖାଲି ପାଦରେ ଫେରିବେ। ନବମର କେତୁର ଯେତେ ନେଗେଟିଭ୍ ରହିଛି ସବୁ ପଜିଟିଭ୍ ହେବ ଆଉ ବହୁତ ଭଲ ରେଜଲ୍ଟ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।